ଠିଆ ହୋଇ ପରିସ୍ରା କରିବା ବିପଜ୍ଜନକ, ପୁରୁଷଙ୍କ ପାଇଁ କେଉଁ ପୋଜିସନ ଫାଇଦାମନ୍ତ? ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଠିଆ ହୋଇ ପୁରୁଷମାନେ ପରିସ୍ରା କରିବା ଉଚିତ ନୁହେଁ। ଅନେକ ଲୋକ ଏହାକୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କହନ୍ତି। ଅନେକ ଲୋକ ଏହାକୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଭାବନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଠିଆ ହୋଇ ପରିସ୍ରା କରିବା ପ୍ରକୃତରେ ବିପଜ୍ଜନକ ଓ ବସିକି ପରିସ୍ରା କରିବା ଲାଭଦାୟକ କି? ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲର ବରିଷ୍ଠ ୟୁରୋଲୋଜିଷ୍ଟ ଡକ୍ଟର ଅମରେନ୍ଦ୍ର ପାଠକଙ୍କ ଅନୁଯାୟୀ, ଠିଆ ହୋଇ ପରିସ୍ରା କରିବା ଦ୍ୱାରା ପୁରୁଷଙ୍କ ସ୍ୱାସ୍ଥ୍ୟରେ କୌଣସି କ୍ଷତି ହୁଏ ନାହିଁ। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଭୁଲ ବୁଝାମଣାର ଶିକାର ହୋଇଛନ୍ତି। ଅଦ୍ୟାବଧି କୌଣସି ପ୍ରମାଣ ନାହିଁ ଯାହା ଆଧାରରେ ଠିଆ ହୋଇ ପରିସ୍ରା କରିବାରେ କୌଣସି ବିପଦ ଅଛି ବୋଲି ଦାବି କରାଯାଇପାରିବ। ଏହିସବୁ ଜିନିଷରେ କୌଣସି ସତ୍ୟତା ନାହିଁ। ଲୋକମାନେ ସୋସିଆଲ ମିଡିଆରେ ଏହି ବିଷୟରେ ଗୁଜବ ପ୍ରଚାର କରୁଛନ୍ତି, ଯାହାକୁ ଏଡ଼ାଇବାକୁ ପଡ଼ିବ। ଡାକ୍ତରଙ୍କ କହିବା ଅନୁସାରେ, ବସିକି ପରିସ୍ରା କରିବା ସ୍ୱାସ୍ଥ୍ୟ ପାଇଁ କୌଣସି ଲାଭ ନଥାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ବସିଥିବା ସମୟରେ ପରିସ୍ରା କରେ, ତା'ର ଗଲ୍ ବ୍ଲାଡର ଉପରେ ଟିକିଏ ଚାପ ପକାଇଥାଏ, ଯେଉଁଥିରେ ପରିସ୍ରା ପାସ୍ କରିବା ସହଜ ହୋଇପାରେ। ଯଦିଓ ଏହା ମଧ୍ୟ ମେଡିକାଲରେ ପ୍ରମାଣିତ ନୁହେଁ। ଏପରି ପରିସ୍ଥିତିରେ ବସିକି ପରିସ୍ରା କରିବା ଦ୍ୱାରା କୌଣସି ଲାଭ ମିଳେ ନାହିଁ। ଯେଉଁମାନଙ୍କର ପ୍ରୋଷ୍ଟେଟ୍ ସମସ୍ୟା ରହିଛି, ସେମାନେ ମଧ୍ୟ ନିଜ ଆରାମ ଅନୁଯାୟୀ ପରିସ୍ରା କରିପାରିବେ। ଏ ପ୍ରସଙ୍ଗରେ ପ୍ରୋଷ୍ଟେଟ୍ ରୋଗୀଙ୍କୁ ଡାକ୍ତରମାନେ କୌଣସି ପରାମର୍ଶ ଦିଅନ୍ତି ନାହିଁ। ଏହା ଲୋକଙ୍କ ଅଭ୍ୟାସ ଉପରେ ନିର୍ଭର କରିଥାଏ। ୟୁରୋଲୋଜିଷ୍ଟଙ୍କ ଅନୁଯାୟୀ, କିଛି ଲୋକ ବସିକି ପରିସ୍ରା କରିବା ଦ୍ୱାରା ଆଣ୍ଠୁ ସମସ୍ୟା ହେବାର ଆଶଙ୍କା ରହିଥାଏ। ଏପରି ପରିସ୍ଥିତିରେ ଯେଉଁମାନଙ୍କର ଆଣ୍ଠୁ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନେ ବାରମ୍ବାର ବସି ପରିସ୍ରା କରିବାଠାରୁ ଦୂରେଇ ରହିବା ଉଚିତ। ତଥାପି ଏହା ବିଭିନ୍ନ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଅନେକ ଲୋକଙ୍କର ପିଲାଦିନରୁ ୱେଷ୍ଟର୍ଣ୍ଣ ଶୌଚାଳୟ ବ୍ୟବହାର କରିବାର ଅଭ୍ୟାସ ଥିବାବେଳେ ଅନେକ ଲୋକ ଇଣ୍ଡିଆନ୍ ଶୌଚାଳୟ ବ୍ୟବହାର କରିବା ଆରାମଦାୟକ ବୋଲି ଭାବନ୍ତି। ଏଭଳି ପରିସ୍ଥିତିରେ ଶୌଚାଳୟ ସମ୍ବନ୍ଧରେ ଲୋକଙ୍କ ମନରେ ବିଭିନ୍ନ ପ୍ରକାରର ଭୁଲ ଧାରଣା ରହିଛି, ଯାହାକୁ ହଟାଇବା ଆବଶ୍ୟକ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କୌଣସି ଲାଭ କିମ୍ବା କ୍ଷତି କରେ ନାହିଁ।